ଗାଁରେ ସ୍କୁଲ ନାହିଁ। ସ୍କୁଲ ଯିବା ପାଇଁ ଇଚ୍ଛା ଯେ ଗାଁରେ ସ୍କୁଲ ନାହିଁ। ପାଠ ପଢ଼ବା ପାଇଁ ଇଚ୍ଛା ଯାଉଛି। ସ୍କୁଲ ଖୋଲିଲେ ପାଠ ପଢ଼ିବି, ସ୍କୁଲ ଯିବି।
4 ବର୍ଷ ହେଉଛି ସ୍କୁଲ ଉଠିଗଲା। ଚାରୋଟି ଗାଁରେ ସ୍କୁଲ ଥିଲା, କିନ୍ତୁ ଉଠିଗଲା। ଆହୁରି ଏବେ ଚାଲୁନି, ସ୍କୁଲ ଉଠିଗଲା। ପିଲାମାନେ ବି 7 ବର୍ଷ ପିଲାରୁ ପ୍ରଥମ ପଢ଼ବା କଥା, କିନ୍ତୁ ଏବେ 7 କିଲୋମିଟର ରହୁଛି ଏଠି ରୁଆବାଜରି ଯିବା ପାଇଁ। ସେଥିପାଇଁ ସେମାନେ ଯାଇପାରୁନାହାନ୍ତି, ଗାଠି ଓହ୍ଲେଇ ପାରୁନାହାନ୍ତି। ଆଉ ଫେରିଲା ବେଳକୁ 4ଟା ହେଉଛି, 4ଟା ବେଳେ ଫେରୁଛନ୍ତି, କିନ୍ତୁ ସନ୍ଧ୍ୟା ହେଇଯାଉଛି। ସେମାନେ ଆହୁରି ସାନ ସାନ ପିଲାମାନେ ଏତେ ଶୀଘ୍ର ଆସିପାରିବେନି, ସେଥିପାଇଁ ଆମେ ପଠେଇ ପାରୁନୁ। ଆମେ ଗାଁରେ ଏକା ରହିଯାଉଛନ୍ତି ପିଲାମାନେ। ଆହୁରି ଏଠି ବଡ଼ ବଡ଼ ଯେ 6 ମାସ, 6 ବର୍ଷ, 7 ବର୍ଷ, 8 ବର୍ଷ ଏମିତି ଅଛନ୍ତି, ସେମାନେ ଛେଳି ମାର ଗୋରୁ ମାର ଯାଉଛନ୍ତି, ଆହୁରି କିଛି କରିପାରୁନାହାନ୍ତି। ଏଠି ଆମେ ପାଠ ପଢ଼ାଇ ପାରୁନୁ ପିଲାମାନଙ୍କୁ। ସରକାରକୁ ଦାବି ରଖୁଛୁ ଯେ ପୁନର୍ବାର ସ୍କୁଲ ଖୋଲାଯାଉ।